ଦେଖନ୍ତୁ, 7000 ପ୍ଲସ୍ ପଦବୀରେ ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ଆପଣଙ୍କର ଭେକେନ୍ସି ଆସିବ ନବୋଦୟ ବିଦ୍ୟାଳୟ ସମିତି, ଯାହାକି ଆମେ କହୁଛେ NVS recruitment notification ରହୁଛି। ଏକ ବିଗ୍ ଭେକେନ୍ସି ରହୁଛି, ଯେହେତୁ teaching and non teaching post, ଯେଉଁଥିରେ କି ଆପଣ ପାଇପାରିବେ ASO, MTS, computer operator, ସେହିପରି TGT, PGT, ଏପରି ଅନେକ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ଉପରେ 7000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ପୋଷ୍ଟ ଅନୁସାରେ ରହିବ, 10th, +2, degree ରହୁଛି, ତା ସହିତ ପୋଷ୍ଟ ଗ୍ରାଜୁଏସନ୍, BE, BTech ଯାହା ବି ରହୁଛି, ଆପଣ ଡିଟେଲ୍ସ ଦେଖିନେବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ମାଗିଛି, age limit and selection process କେମିତି ରହିବ। ଏପରି ଆସନ୍ତୁ, ଯେଉଁ NVS vacancy ରହୁଛି, ଏହାର ଡିଟେଲ୍ସରେ ଦେଖିବା କ'ଣ ସବୁ ଡିଟେଲ୍ସ ରହୁଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ ଏବଂ ଏହାର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ ଜାଣି ରଖନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କଲା ପରେ ଦେଖିବେ NVSର ଡିଟେଲ୍ସ ରହିଛି, ତାକୁ ପଢ଼ି ନେବେ ଏବଂ ସେ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଡାଉନଲୋଡ଼୍ PDFର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିବେ ଏବଂ ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଡିଟେଲ୍ସରେ କ'ଣ ସବୁ ରହୁଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିବା, ଯେମିତିକି ଭେକେନ୍ସି ଆସୁଛି ନବୋଦୟ ବିଦ୍ୟାଳୟ ସମିତି NVS ତରଫରୁ ଏବଂ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 7000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ। ଏବଂ ଯଦି ପୋଷ୍ଟର ନେମ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ତାକୁ ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ କ'ଣ ସବୁ ରହିବ। ଯେମିତିକି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହିବ 40 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି। ଯେମିତିକି ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି, ଯେଉଁମାନେ ଲିଙ୍କଟାକୁ କ୍ଲିକ୍ କରିକି ପୋଷ୍ଟ ସବୁ ଦେଖିବେ, ସେମାନେ ହିଁ ଜାଣିପାରିବେ। ଯେହେତୁ ବହୁତ ସାରା ପୋଷ୍ଟର ଭେକେନ୍ସି ରହୁଛି, 7000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି, ତା ସହିତ PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ତେଣୁ ମିନିମମ୍ କ୍ୱାଲିଫିକେସନ୍ କହି ରଖୁଛି, 10th pass ରହୁଛି। ତା ସହିତ ଯେଉଁମାନେ +2 ପାସ୍ କରିଛନ୍ତି, କମ୍ପ୍ୟୁଟର ଅପରେଟର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ କିମ୍ବା ଯଦି ଆପଣ MTS ପୋଷ୍ଟଟାକୁ ମଧ୍ୟ ଆପ୍ଲାଏ କରିପାରିବେ। ସେପରି degree in arts, science or commerce ରହୁଛି। ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏଲିଜିବୁଲ୍। ତା ସହିତ ଯେଉଁମାନେ BCA କରିଛନ୍ତି, BTech କିମ୍ବା BSc nursing କରିଛନ୍ତି, ନର୍ସ ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି। ସେପରି BPEd post graduate degree କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। କିନ୍ତୁ ଏଠାରେ ଜାଣି ରଖନ୍ତୁ କି ଯଦି ଆପଣ ଟିଚିଂ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଏଇସବୁ କ୍ୱାଲିଫିକେସନ୍, ମାନେ ଆପଣ +2 କିମ୍ବା ଗ୍ରାଜୁଏସନ୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, କିନ୍ତୁ ତା ସହିତ BEd ଆପଣଙ୍କର ନେସେସରି ରହୁଛି, BEd କରିଥିବା ଦରକାର, ତେବେ ଟିଚିଂ ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ନନ୍ ଟିଚିଂ ପୋଷ୍ଟ ପାଇଁ BEdଟା ନେସେସରି ନୁହଁ। ଏବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସଟା କେମିତି ରହିବ। ଯେମିତିକି ଏଠି ଦେଖିପାରୁଥିବେ, ପ୍ରଥମେ ହେବ ରିଟିନ୍ ଏକ୍ଜାମିନେସନ୍, ସେପରି ସେକେଣ୍ଡରେ ସ୍କିଲ୍ ଟେଷ୍ଟ ରହୁଛି, କିନ୍ତୁ ଅଲ୍ ପୋଷ୍ଟ ପାଇଁ ନୁହଁ। ଯାହା ବି ଆପଣଙ୍କର ଟିଚିଂ ପାଇଁ ରହୁଛି, ସେଥିରେ ତ ସ୍କିଲ୍ ଟେଷ୍ଟ ନାହିଁ, କିନ୍ତୁ କେତେ ଗୁଡ଼ିଏ ପୋଷ୍ଟ ପାଇଁ ରହିବ ଏବଂ ଶେଷରେ ରହୁଛି ଡକୁମେଣ୍ଟସ୍ ଭେରିଫିକେସନ୍। ଏସବୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଶେଷରେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଜୁଲାଇ 2023ରେ ଆପଣଙ୍କର ଏ ଭେକେନ୍ସିଟା ଆସିବ, ଦେଖିବାକୁ ପାଇପାରିବେ, ଯାହାକି PDF ନୋଟିଫିକେସନ୍ରେ ମେନସନ୍ ରହୁଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହୁଛି, ତାକୁ ମଧ୍ୟ ଡାଉନଲୋଡ଼୍ କରିନେବେ ଏବଂ ଲାଷ୍ଟ ଡେଟ୍ଟା ରହିବ ଅଗଷ୍ଟ 2023 ରହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ଏକ୍ରସ୍ ଇଣ୍ଡିଆ ରହିବ, ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଏବଂ ଏଠାରେ ସମସ୍ତଙ୍କୁ କହି ରଖୁଛି, ଏପରି ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ odishajobnews.net, ଯାହାଫଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିପାରିବେ ଏବଂ ଯଦି ଇଣ୍ଟରେଷ୍ଟେଡ଼, ତାକୁ ଆପ୍ଲାଏ ମଧ୍ୟ କରିନେବେ। ତେଣୁ ରେଗୁଲାରଲି, ମାନେ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.net। ଏବଂ ଏଇ NVS recruitment related କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।